ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଆପଣ ନଜର ପକାନ୍ତୁ ଏହି ଖବରଟି ଉପରେ। ପୁଣି ଚର୍ଚ୍ଚାରେ ଅଛନ୍ତି ଟୁଙ୍ଗୁରୁ ଭୋଳ। ଟୁଙ୍ଗୁରୁ ଭୋଳ ଗତ କିଛି ଦିନ ଧରି ଅନେକ ଚର୍ଚ୍ଚାରେ ଥିଲେ ଏବଂ ବର୍ଷା ଭୋଳଙ୍କ ସହିତ ତାଙ୍କର ସମ୍ପର୍କକୁ ନେଇକି ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ ଭାଇରାଲ ହେଇଥିଲା ଏବଂ ଅନେକ ହାସ୍ୟାସ୍ପଦ କଥା ମଧ୍ୟ ଆସିଥିଲା। ଆଉ ବର୍ତ୍ତମାନ ଟୁଙ୍ଗୁରୁ ଭୋଳ ଗିରଫ ହେଇଛନ୍ତି। ଏହାର କାରଣ ହେଉଛି ସେ 1 କୋଟି ଟଙ୍କାର ଲୁହା ପାଇପ୍ ବିକ୍ରି କରି ଚର୍ଚ୍ଚାକୁ ଆସିଛନ୍ତି ଏବଂ ପୋଲିସ ମଧ୍ୟ ତାଙ୍କୁ ତାଙ୍କର 11 ଜଣ ସହକର୍ମୀଙ୍କ ସହିତ ପୋଲିସ ତାଙ୍କୁ ଗିରଫ କରିଛି। ଆମେ ଆପଣଙ୍କୁ ଯେମିତି ଖବର ଦେଖାଉଥିଲୁ ଏବଂ ଭିଡ଼ିଓ ମଧ୍ୟ ଆପଣ ନଜର ପକାନ୍ତୁ, ଯେଉଁଥିରେ କି ଟୁଙ୍ଗୁରୁ ଭୋଳଙ୍କ ସହିତ ଅଛନ୍ତି 11 ଜଣ ତାଙ୍କର କର୍ମୀ ଏବଂ ଯେଉଁମାନେ କି ଓଡ଼ିଶାରୁ ବିଭିନ୍ନ ଜାଗାରୁ 1 କୋଟି ଟଙ୍କାର ପାଇପ୍ ସେ ବିକ୍ରି କରିଛନ୍ତି ଏବଂ ଯାହାର ମୂଲ୍ୟ ମାତ୍ର 40 ଲକ୍ଷ ଟଙ୍କାରେ ବିକ୍ରି କରିଛନ୍ତି। ଏହା ଏକ ସାମ୍ବାଦିକ ସମ୍ମିଳନୀରେ ଡିସିପି ପ୍ରତୀକ ସିଂ ଏହାର ଖୁଲାସା କରିଛନ୍ତି। ଏବଂ ଗତକାଲି ବିଳମ୍ବିତ ରାତିରେ ଚନ୍ଦକା ଥାନା ପୋଲିସ ଏହି ରାକେଟରେ ତିନି ମୁଖିଆଙ୍କ ସମେତ 11 ଜଣଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି। ଏବଂ ଗ୍ୟାଙ୍ଗର ତିନି ମୁଖିଆ ହେଉଛନ୍ତି ଚୌଦ୍ୱାର ଅଞ୍ଚଳର ଜଣାଶୁଣା ଟ୍ରାନ୍ସପୋର୍ଟର ସନ୍ଦୀପ ଅଗ୍ରୱାଲ ଓରଫ ବାବୁଲା, ମଞ୍ଚେଶ୍ୱର ଥାନା ଜିଜିପି କଲୋନୀ ରମେଶ ସାହୁ ଓ ଚନ୍ଦକାର ସୁଧୀର ବେହେରା ଓରଫ ମଣ୍ଟୁ। ଅନ୍ୟ ଆଠ ଜଣ ଏମିତି ରହିଛନ୍ତି, ଯେଉଁଥିପାଇଁ କି ଭରତପୁର ଥାନା ଫୁଲେଶ୍ୱରୀ ବସ୍ତିରେ ରହୁଥିବା ହିଞ୍ଜିଳିକାଟୁର ଶ୍ରମିକ ଠିକାଦାର ଆଲୋକ ଭୋଳ ଓରଫ ଟୁଙ୍ଗୁରୁ, ଗଞ୍ଜାମର ପପୁ ଭୂଇଁଆ, ନୟାଗଡ଼ ଶରଣକୁଳର ଶ୍ରୀକାନ୍ତ ମହାରଣା, ଚନ୍ଦକା ଥାନା ହରିପୁର ଶେଖ ରହିମ ଓରଫ ରାଜା, କଟକ ବାଦାମବାଡ଼ି ପାଲାମଣ୍ଡପ ଅଞ୍ଚଳର ରାଜକୁମାର ପରିଡ଼ା, ଖୋର୍ଦ୍ଧା ବାଘମାରୀର ଭାଗୀରଥୀ ନାୟକ, ଖୋର୍ଦ୍ଧା ସାରୁଅର କାର୍ତ୍ତିକ ସୁବୁଦ୍ଧି, କଟକ ରଶ୍ମିରଞ୍ଜନ ଦାସକୁ ଓରଫ ଚିକୁ। ସେମାନଙ୍କଠାରୁ ନଗଦ 20,000 ଟଙ୍କା, ଗୋଟିଏ ମାଲବାହୀ ଅଟୋ, ଗୋଟିଏ ବୁଲେଟ୍ ଓ 10ଟା ମୋବାଇଲ ଫୋନ୍ ଜବତ କରାଯାଇଛି। ଜଳ ଯୋଗାଣ ପାଇଁ ମାଟି ତଳେ ପୋତା ଯାଉଥିବା ଏହି ପାଇପ୍ ଚୋରି କରିବାକୁ ଏହି ଗ୍ୟାଙ୍ଗ ଲାଗି ପଡ଼ିଥିଲା। ଏନେଇ ବିଭିନ୍ନ ସ୍ଥାନରୁ ମାଳମାଳ ଅଭିଯୋଗ ଆସୁଥିଲା। ବିଶେଷ କରି କଟକ, କନ୍ଧମାଳ, ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାରେ ଏହି ଗ୍ୟାଙ୍ଗ ସକ୍ରିୟ ଥିଲା। କିନ୍ତୁ ପୋଲିସ ଏହି ଚୋରିର ଟେର୍ ପାଉନଥିଲା। ଲୁହା ପାଇପ୍ ସବୁକୁ ଛୋଟ ଛୋଟ ଖଣ୍ଡରେ କାଟି ଏହି ଗ୍ୟାଙ୍ଗ ସ୍କ୍ରାପ୍ ଦରରେ ବିକ୍ରି କରୁଥିଲା। ଟ୍ରାନ୍ସପୋର୍ଟର ସନ୍ଦୀପ ଅଗ୍ରୱାଲ ଜାଲ କାଗଜପତ୍ର କରି ସ୍କ୍ରାପକୁ ଛତିଶଗଡ଼, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ପଠାଇ ଦେଉଥିଲା। କେଜି ପିଛା 24 ଟଙ୍କା ଦରରେ ଲୁହା ବିକ୍ରି ଦେଉଥିଲେ। ବର୍ଷକ ଭିତରେ କୋଟିଏ ଟଙ୍କାର ପାଇପ୍କୁ ସେମାନେ 40 ଲକ୍ଷ ଟଙ୍କାରେ ବିକିଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଚନ୍ଦକା ପୋଲିସ ଏକ ମାଲବାହୀ ଅଟୋକୁ ସନ୍ଦେହରେ ଅଟକାଇଥିଲା। ସେଥିରେ ଅଟୋ ଚାଳକ ଟୁଙ୍ଗୁରୁ ଭୋଳ ସହ ଅନ୍ୟ ତିନି ଜଣ ଥିଲେ ଏବଂ କଟାଯାଇଥିବା ଲୁହା ପାଇପ୍ ଖଣ୍ଡ ଭର୍ତ୍ତି ହୋଇଥିଲା। ଥାନାକୁ ନେଇ ପଚରାଉଚରା କରିବା ପରେ ଏହି ରାକେଟର ଗୁମର ଖୋଲିଥିଲା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।